ମତେ ଭାରି ଦୁଃଖ ଲାଗୁଛି ଏଥିପାଇଁ କି ମତେ ଲାଗୁଛି ପ୍ରେମ ଭାଇର ବାହାଘରଟାକୁ ଏଇଠି କରିଦେବାଟା ଉଚିତ। ଭାଇ ଦେଖିଲ, ମରମ କଥା କହୁ କହୁ ତାଙ୍କ ଚରମ ବାଜିଲାଣି। ଏଇଠି ଭଲ ଭଲ ଝିଅ ଅଛନ୍ତି, ଦରକାର ପଡ଼ିଲେ ବାହାଘର କରିଦେଲେ ହୁଅନ୍ତା।
ବେକାର।
ଏ କ୍ୟାମେରା ବନ୍ଦ ହେଇପାରିବ, ବନ୍ଦ ସେ ଫୋନଟା ଭାଙ୍ଗିଦେବି ଆଡ଼ି। ମତେ କୋଉଠି ନା କୋଉଠି ଗୋଟେ ପ୍ରେସର ଆସିବ ସିଆଡ଼ୁ, ମୁଁ ଜାଣିଛି। କୋଉଠି ନା କୋଉଠି ଭିତରେ ଦେଖିବା, ମାନେ ଭିତରେ ଦୁଗୁ ଦୁଗୁ ହଉଛି, ହଁ କରିଦେ ବାହାଘର କରିଦେ। କିନ୍ତୁ ଦେଖିଲ ଏ ଲୋକର ଇଚ୍ଛା ଥାଇକି ବାଧ୍ୟ ହେଇ କହୁଛି ନା, ଖାଲି ଆପଣମାନଙ୍କ ଆଗରେ ଦେଖେଇ ହେବା ପାଇଁ କହୁଛି ନା, କିନ୍ତୁ ପ୍ରକୃତରେ ମତେ ଟିକେ ଅନେଇ କହିଲା
ନା ବା।
ପାଠୁ କଥା ଭାଉ ନାହିଁ ବା।
ଜୟ ଜଗନ୍ନାଥ ଯୋଡୁଛି ହାତ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଲାଣି 9ଟା, ଆଉ ବହୁତ ଦିନ ପରେ ଆଜି ଘରେ ବ୍ଲଗ୍ ଷ୍ଟାର୍ଟ କରାହେଉଛି। ଆଉ ବହୁତ ଦିନ ପରେ ବି ବ୍ଲଗ୍ ଆସୁଛି, କାହିଁକିନା ବ୍ଲଗ୍ ଆସୁନଥିଲା, ଖାଲି ବାହାଘର ବାହାଘର ବାହାଘର। ରାନୀର ବାହାଘର ସରିଗଲା, ଆଉ ବାହାଘରରେ ବହୁତ ମଜାମସ୍ତି ବି ହେଲା, ଆଉ ଦୁଃଖ ବି ଲାଗିଲା, କାହିଁକିନା ଦି ଭଉଣୀ ଭାଇକୁ ଛାଡ଼ିକି ରାନୀ ଏବେ ଶାଶୁଘରକୁ ପଳେଇଲା। ତ ଛାଡ଼, ଏ ତ ଆମର ପରମ୍ପରା, ସବୁ ତ ହବ, ସମସ୍ତେ ହବ, ବାକି ପୁଅ ପିଲା ଆମେ ଯାଇପାରିବୁନୁ ଶାଶୁଘର। ଆଉ ମୋର ବାହାଘର ପାଇଁ ଯେଉଁ ମୋତେ ସବୁ କମେଣ୍ଟସ୍ ବଗେରା ଆସିଛି, ତ ହବ ହବ, ଆଉ ଦେଖାଯାଉ କେବେ ହେଉଛି କ'ଣ ନାହିଁ। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବହୁତ ଦିନ ପରେ ବ୍ଲଗ୍ ଆସୁଛି, ମାନେ ଦିନେ ଦୁଇ ଦିନ ଛାଡ଼ିକି ଏମିତି ବ୍ଲଗ୍ ଆସୁଛି, ତ ଦୟାକରି କ୍ଷମା କରିଦେବେ। ଆଉ ଏଇ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରୁଛି ବ୍ୟାକ୍ କ୍ୟାମେରା କରିକି। ଆଜିର ପାଗ ଦେଖାଉଛି, ଆଜିର ପାଗ ମୁଁ ଭାବିଥିଲି ଟିକେ ବର୍ଷା ବର୍ଷା ହେବ, ପୁରା ଖରା। ତ ଆଜିର ପାଗ ଖରା ଖରା ଅଛି। କାଲି ଟିକେ ରାତିରେ ବର୍ଷା ହେଉଥିଲା, ସକାଳୁ ଖରା ହେଇଗଲା। ସେ ଦିନ ବେଳେ ତ ଆକ୍ଚୁଆଲି ବର୍ଷା ହେବା କଥା, କାହିଁକି ସୂର୍ଯ୍ୟ ମହାପ୍ରଭୁ ଏତେ ହଇରାଣ କରୁଛନ୍ତି? ତ ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା। ଆରେ ବ୍ଲୁଟୁଥ୍ ଏଠି କ'ଣ ଥୋଇ ଦେଇଛୁ? ଭୁଲରେ ମୁଁ ଜଟାୟକୁ ଗରୁଡ଼ା କହିଦେଇ ଗୁଡ୍ ମର୍ଣ୍ଣିଂ କହିଦେଲି। ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା। ତ ଯେହେତୁ ଆଜି ସଣ୍ଡେ, ବାହାରିବ ଆମ ଗରୁଡ଼ା। ତ ଚାଲ ଗରୁଡ଼ାକୁ ବାହାର କରିବା। ଆଉ ବହୁତ ଦିନ ପରେ ଆଜି କୁଆଡ଼େ ଯିବା କହିଲ? ପାର୍କ ଯିବା ଚାଲ। ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ କିରେ? ସେରା କ'ଣ ମୋତେ ଚିହ୍ନି ପାରୁନି? ସେରା ମୋତେ ଚିହ୍ନି ପାରୁନି, ଭୁକୁଛି। ଆରେ ସେରା ମୁଁ ଚିହ୍ନି ପାରିଲୁନି, ଚଷମା ଖୋଲିବି। ଇଏ କ'ଣ ପାଗଳା ହେଇଗଲା କି ସେରା? ଆଜି ବୋଧେ ଆମ କଲର ଲୋକ ସବୁ କେହି କୁଆଡ଼େ ଯାଇନାହାନ୍ତି, ଗାଡ଼ି ସବୁ ଥୁଆ ହେଇଛି, ମାନେ ସେଠି ଗଦା ଗାଡ଼ି, ଏଠି ଗଦା ଗାଡ଼ି। ଘରୁ ବାହାରୁ ବାହାରୁ ପ୍ରଥମେ ଷ୍ଟାର୍ଟ କରିଦେବା ଗରୁଡ଼ାକୁ। ଏ ହେ ଲାଇଟ୍ଟା କିଏ ମାରି ରଖୁଛ? ଏନେ ଗରୁଡ଼ା ପୁରା ଗରମ ହେଇଯିବ ଇଞ୍ଜିନ୍ ତାର। ଆରେ ମୁଁ ତ ପାର୍କ କ'ଣ ନେଇକି ଯିବି, ଆଗେ ଚାଲ ଦେଖିବା ଆମ କଲୋନୀର ପାର୍କ। ମାନେ କଲୋନୀ ଏତେ ସୁନ୍ଦର ହେଇଯାଇଛି ଆମର, ଦେଖିଲେ ଆପଣମାନେ ବିଲିଭ୍ କରିବେନି ଯେ ଏଇଭଳିଆ କଲୋନୀ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍। ମାନେ ସିରିୟସଲି ଚାଲ ମୁଁ ଦେଖେଇବି ଗଲାବେଳୁ ବାଟରେ। ଗରୁଡ଼ାକୁ ନେବି ଭାବୁଥିଲି, ହେଲେ ନେଲିନି, କାହିଁକି କହିଲ ସନ୍ଧ୍ୟାବେଳେ ଗରୁଡ଼ା ସହିତ ଭିଡ଼ିଓ ବନେଇବାର ଅଛି ଦୁଇଟା ଆର ଭିଡ଼ିଓ ଆର ଚ୍ୟାନେଲ୍ ପାଇଁ। ତ ଜଟାକୁ ଧରିକି ଯିବା। ଆକ୍ଚୁଆଲି କ'ଣ କହିଲ, ଦିନ ବେଳେ ଦେଖିଲେ ଆପଣମାନେ ଜାଣିପାରିବେନି, ବଟ୍ ଦେଖନ୍ତୁ ଇଏ କଲୋନୀର ରାସ୍ତା ଆଉ ସବୁ ଲାଇଟ୍ ଫାଇଟ୍ ଲାଗିନି କି, ବହୁତ ସୁନ୍ଦର ଦେଖାଯାଉଛି। ରାତିରେ ଦେଖେଇବି ଗୋଟେ ଫୁଟେଜଟେ, ବଢ଼ିଆ ଲାଗେ। ଏପଟେ ବି ଆଉ ଏପଟେ ବି ହେଇଛି ବସିବା ପାଇଁ ବଢ଼ିଆ ଜାଗା। ଟାଇମ୍ ଅଲରେଡ଼ି 10ଟା ହେଲାଣି, ଖରା ଖରା ହେଇଗଲାଣି, ସେଇଥିପାଇଁ ଆଉ ପାର୍କରେ ଲୋକ ନାହାନ୍ତି। ଇଏ କ'ଣ ପାର୍କ ଜଗୁଛନ୍ତି ରାତିରେ ନା କ'ଣ? ଇଏ ହେଉଛି ଆମର ବୁଧ ପାର୍କ। ତ ବହୁତ ଦିନ ପରେ ଆଜି ବୁଧ ପାର୍କ ଆସି ବୁଲିବା ପାଇଁ, ସାଙ୍ଗରେ କେହି ନାହାନ୍ତି, ଏକା ପଳେଇ ଆଇଛି। ବୁଧ ପାର୍କରେ ଲୋକ ଅବଶ୍ୟ ଅଛନ୍ତି, କାହିଁକିନା ସଣ୍ଡେଟା ତ ସେଥିପାଇଁ ଲୋକ ଟିକେ ଟିକେ ଅଛନ୍ତି। ଦେଖୁନ ବଢ଼ିଆ ଦେଇଛି, ମାନେ ପାର୍କ ଭିତରେ ଆସିଲେ ଟିକେ ଶାନ୍ତି ଲାଗେନି ବସିବା ପାଇଁ, ମଜା ଲାଗେ। ସେଥିପାଇଁ ଚାଲ ଗୋଟେ ରାଉଣ୍ଡ ମାରିଦେବା, ତାପରେ ବସିବା। ଆଉ ବାଟରେ କ'ଣ କ'ଣ ଫୁଲ ବଢ଼ିଆ ହେଇଛି। ତ ଖରାରେ ଦୁଇ ତିନି ଦିନ ସରି ଖରାରେ ଦୁଇ ତିନି ରାଉଣ୍ଡ ମାରି ସାରିଲା ପରେ ଟିକେ ବସିଲା ବେଳକୁ ଶାନ୍ତି ଲାଗିଲା। ଖରା ବହୁତ ଜୋରସେ ହେଉଛି, ଆଉ ଗରମ ଦିନ ଯେଉଁ ଖରା, ବର୍ଷା ଟିକେ ମଝିରେ ମଝିରେ ହେଉଛି ବୋଲି ଟିକେ ଭଲ ଲାଗୁଛି। ବହୁତ ସମୟ ବସି ପଡ଼ିଲେ ଆଉ ବସିବାକୁ ଇଚ୍ଛା ନାହିଁ। ଯାଉଛି ଟିକେ ତପନକୁ ଫୋନ୍ କରିବି, ତପନ କୋଉଠି ଅଛି ଦେଖା ହେଇନି, ଦେଖା ହେଲେ ଟିକେ ଗପସପ ମାରିବା ତା ସହିତ। ଆଉ ତ ଚାଲ, ବହୁତ ବୁଲା ହେଇଗଲା, ଆଉ ବୁଲି ହବନି ଏ ଖରାରେ। ଖରା ଯୋଉ ରେଟ୍ରେ ହେଉଛି ଆଉ ବୁଲିବାକୁ ଇଚ୍ଛା ନାହିଁ। ମୁଁ ଚାଲିଲି ବାହାରକୁ ଯିବି, ତପନକୁ ଫୋନ୍ କରିଛି ଉଠେଇଲାନି, ଆଉ ଥରେ ଫୋନ୍ କରୁଛି, ଦେଖା ହେଲେ ଦେଖା ହବ, ନହେଲେ ଘରକୁ ପଳେଇବା। ଆଉ ତ ଡାଇରେକ୍ଟ ଘରୁ ମୁଁ ପଳେଇ ଆସିଥିଲି କୁଆଡ଼େ, ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଏସ୍ପ୍ଲାନେଡ଼ରେ। ମୋର ଆକ୍ଚୁଆଲି ଆର ଚ୍ୟାନେଲ୍ ପାଇଁ ଗୋଟେ କଣ୍ଟେଣ୍ଟ ବନେଇବାର ଥିଲା, ତ ସେଥିପାଇଁ ମୁଁ ଏସ୍ପ୍ଲାନେଡ଼ ପଳେଇ ଆସିଥିଲି। ଭାବିଲି ଏସ୍ପ୍ଲାନେଡ଼ର ବ୍ଲଗ୍ ଏ ଚ୍ୟାନେଲରେ ପକେଇବିନି, ବଟ୍ ଟିକେ ଭାବିଲି ଆପଣମାନଙ୍କୁ ଦେଖେଇଦିଏ ଏସ୍ପ୍ଲାନେଡ଼। ତ ଇଏ ହେଉଛି ସାମ୍ନାରେ ଏସ୍ପ୍ଲାନେଡ଼, ଆଉ ମୋ ସହିତ ଅଛି ଆରେ ପୁଷ୍ପା ଭାଉ। ୱାଉ ଭାଉ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଷ୍ପା ଭାଉର ମୋର ପଳେଇ ଆସିଛୁ ଏସ୍ପ୍ଲାନେଡ଼। ଉପରେ ଯାଇଥିଲୁ ଟାଇମ୍ ଜୋନ୍, ଟାଇମ୍ ଜୋନ୍ ସେ ଆର ଚ୍ୟାନେଲରେ ମୁଁ ପକେଇଛି, ଯାଇକି ଦେଖିବେ। ବହୁତ ବଢ଼ିଆ ଜାଗା ଛୋଟ ପିଲାମାନଙ୍କ ପାଇଁ ଆଉ ବଡ଼ ଲୋକମାନଙ୍କ ପାଇଁ। କ'ଣ ପାଇଁ କ'ଣ କହିଲି ମୁଁ ବୁଝିପାରିଲିନି। ଆଉ ଗୋଟେ ଜିନିଷ ମଜା ଲାଗିଲା କ'ଣ, ସେଠି ଯେଉଁ ଅଛି ଆମର ଓହ୍ଲେଇବା ପାଇଁ ଚଢ଼ିବା ପାଇଁ, ସେ ତ ଆଉ ନିଜକୁ ଚଢ଼ିବାକୁ ପଡ଼ିବନି କି ଓହ୍ଲେଇବାକୁ ପଡ଼ିବନି, ନିଜେ ଆସିବେ ଓହ୍ଲେଇକି ଡାଇରେକ୍ଟ ସାମ୍ନାରେ ଅଛି ଜକି ସୋରୁମ୍। ଯଦି କେତେବେଳେ ସ୍ପିଡ଼ ହେଇଗଲା ଡାଇରେକ୍ଟ ଜକି ଭିତରେ ସୁପରମ୍ୟାନ୍ ହେଇ ବାହାରିବ। ଚାଲ ଏବେ ଯିବା ତଳକୁ। ଆରେ ଏବେ ବାହାଘର ସିଜିନ୍ ଚାଲିଛି, ସେଥିପାଇଁ ସବୁ କମେଣ୍ଟ ଦଉଛନ୍ତି ଭାଇ ବାହା ହେଇଯାଅ, କ'ଣ କରିବି ମୁଁ କିଛି ଜାଣିପାରୁନି।
ମୁଁ ତ କହୁଛି ତମେ ବାହା ହେଇଯାଅ।
ମୁଁ ତ ହେଇଥିପାଇଁ ଆଇଛି, ଆଗେ ଦେଖିଦେବି।
ମୁଁ ସେଇ କଥା କହିଲି, ଯାଇକି ସେ ଯୋଉ ଭିତରେ ଛୋଟ ଛୁଆ ଖେଳୁନାହାନ୍ତି କି, ବାଇକ୍ ଚଲଉନାହାନ୍ତି, ଯାଇକି ଚଲଉଛନ୍ତି।
ହଁ
ମୁଁ ବାହା ହେଇଥିଲେ ଭାଇ ତମର ଦିଟା ଛୁଆ ଆସିକି ନା ତମେ ଖେଳୁଥାନ୍ତ।
ହଁ, ତିନି ଜଣ ଚଲେଇଥାନ୍ତୁ,
ଆରେ ଦିଟା ଏକୁଟିଆ ଆସିକି ଖେଳୁଛ, ତିନି ଜଣ, ତିନି ଜଣ ଛୁଆ ଦିଟା, ତମେ ଏକ ଭାଉଜ ଚାରି ଜଣ ବା।
ତିନି ଜଣ ଚଲେଇଥାନ୍ତୁ, ଏବେ ଜଣେ ଚଲେଇବୁ। ଓ ସିଏ ବି ଚଲେଇଥାନ୍ତି କି? ଆଉ ଗୋଟେ ରାଇଡର ଭାଉଜ, ରାଇଡର ଭାଉଜ ଖୋଜିବାକୁ ପଡ଼ିବ।
ଭାଉଜ ଗୋଟେ ସ୍କୁଟି ଥୁଆ ହେଇଛି ବା।
ତ ମୁଁ ବି ସେଇଆ ଭାବିଲି, ମୁଁ କହିଲି ଯିବା।
ରାଇଡର ଭାଉଜ ନହେଲେ ଆମେ ବାଇକ୍ ଚଲେଇବା ଶିଖେଇଦବୁନି।
ହଁ, ମୁଁ ଭାବିଲି ସେଇଆ ଯିବା ଟିକେ ଏସ୍ପ୍ଲାନେଡ୍, ଏଇଠି ଦେଖିଦେବା ଆଗେ କୋଉଠି ଚଏସ୍ କରିଦେବା କୋଉଟା କ'ଣ ନବାର ଅଛି, ବୁକିଂ କରିକି ପଳେଇବା। ଆଉ ଏଇଟା ଭଲ ଲାଗିବନି ଭାଉଜକୁ?
ଆଗ ଭାଉଜ ଆଗ ଭାଉଜ ବୁକିଂ କର, ଭାଉଜ ପାଇଁ ଡ୍ରେସ୍।
ଭାଉଜକୁ ଏଇଟା ଭଲ ଲାଗିବ ତ? ଏଇଟା ଦେଖ ଟିକେ ଭାଉଜ। ସିରିୟସଲି ଏସ୍ପ୍ଲାନେଡ୍ ବହୁତ ବଢିଆ ଜାଗା। ଖାଲି କ'ଣ ପାଇଁ କହିଲ, ବୁଲିବ, ଫଟୋ ଉଠେଇବ, ଭିଡ଼ିଓ ବନେଇବ, ରିଲ୍ସ ବନେଇବ, ବାକି କିଣା କିଣି ପାଇଁ ନୁହଁ।
ସେଇଆ ତ ହଉଛି ଆଉ। ଆରେ ସେଇଆ ହିଁ ହଉଛି। ରବିବାର ତ କାହିଁ ଗହଳି ହଉଛି ଏସ୍ପ୍ଲାନେଡ୍।
ହଁ, ଆମେ ବି ତ ସେଇଥିପାଇଁ ଆଇଛୁ ନା, ଆମେ ବି ସେଇଥିପାଇଁ ଆଇଛୁ, ଆମେ କିଛି କରିବାକୁ ଆସିନୁ।
ସେଇଆ ହିଁ ତମେ ଆଉ ଭାଉଜ
ହଁ, ଇଏ ପୁରା ରାଇଡର ଲୁକ୍ସ, ଏମିତି ଚୁଟି କରିବିନି ରେ, ଏଗୁଡ଼ା ବାହାଘର ବେଳକୁ ଦେଖିବା। ହଉ ଚାଲ, ଏବେ ବାହାରି ଯିବା ନା କ'ଣ କହୁଛୁ? ରିଲ୍ ବନେଇବାନି ଆଉ?
କହିବ ବନିଆ।
ରିଲ୍ ଗୋଟେ ଦିଟା ବାଡ଼େଇ ଦେଇ ଯିବା ନା ଆଉ, ନହେଲେ ଭଲ ଲାଗିବନି। ତ ଡାଇରେକ୍ଟ ମୁଁ ଆସି ଅଛି ଏବେ କୋଉଠି, ପୁରୀ ବାଇପାସ୍ ରୋଡ ଏସ୍ପ୍ଲାନେଡ଼ରେ ବୁଲାବୁଲି ସାରି ମୁଁ ଘରକୁ ପଳେଇଥିଲି। ଘରେ ଯାଇକି ଶୋଇ ପଡ଼ିଥିଲି ଖାଇ ପିଇ ଦେଇକି, ଯେହେତୁ ସଣ୍ଡେ ଥିଲା ଆଉ ଖରା ବାହାରେ ବହୁତ ଜୋରସେ ଥିଲା। ତ ବର୍ତ୍ତମାନ ଏବେ ଯାଉଛୁ ଆମେ କୁଆଡ଼େ, ମୁଁ କହିଥିଲି ନା ସକାଳେ ଯେ ଗୋଟେ ଅଛି ଆମର ଆଜି ଅଫିସ୍ ଷ୍ଟାଫ୍ର ମ୍ୟାରେଜ୍ ପାର୍ଟି, ତ ସେଇଠିକି ବାହାରୁଛୁ। ଆଉ ମୋ ସହିତ ଆଜି ତପନ ବି ଅଛି। ଆକ୍ଚୁଆଲି ଆମ ଗାଡ଼ି ତେଲ ତ ପଡ଼ୁନି, CNG ପଡ଼ୁଛି, ସେଇଥିପାଇଁ କମ୍ପଲସରି ଅଛି ଯେ CNG ପଡ଼ିଲା ବେଳେ ଓହ୍ଲେଇବାକୁ ପଡ଼ିବ। ତ ଚାଲ ଆଗକୁ ଯିବା, ଗୋଟେ ଜାଗାରେ ରହିବା, ସେଠି ଆଉ ଥରେ ବ୍ଲଗ୍କୁ ଷ୍ଟାର୍ଟ କରିବି। ଆଉ ଆମେ କିଏ କିଏ ଯାଉଛୁ, ମୋ ସହିତ କିଏ କିଏ ଅଛନ୍ତି ସମସ୍ତଙ୍କୁ ଦେଖେଇବି। ତପନ ମୋର ଆକ୍ଚୁଆଲି ଆସିଥିଲୁ କୁଆଡ଼େ ଆଜି ଭୋଜି ଖାଇତେ। କୋଉଠିକି?
ଆରେ ଆଜି ଆମେ ପ୍ରେମ ଭାଇର
ଇଏ ଆମର ରବେ ଦେଖା ହଉନି, କଲ୍ୟାଣୀ ମଣ୍ଡପ, କୋଉ ଜେନାପୁର, ଗୋବିନ୍ଦପୁର, କଣ୍ଟାବଣିଆ, ଡେଲାଙ୍ଗ।
ଡେଲାଙ୍ଗ, ଏଇଟା ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି।
ଆକ୍ଚୁଆଲି ଆମ ଅଫିସ୍ ଷ୍ଟାଫ୍ର ବାହାଘର ଥିଲା, ମୁଁ ସକାଳେ କହୁଥିଲି, ବାହାଘର ରିସେପସନ୍ ବି ଆଜି। ହଁ ଆଜି ବା,
କହିସାର,
କ'ଣ କହିବି ଆଉ, ଆଇଛୁ ତ ଆଉ ଖାଇକି ଯିବା ଆଉ।
ହଁ କହିସାର। ଖାଇକି ଯିବା ନୁହଁ, ପ୍ରକୃତରେ ମତେ କୋଉଠି ନା କୋଉଠି ଭାରି କଷ୍ଟ ଲାଗୁଛି। ମାନେ ଆମେ ଟିକେ ଆଡ଼ିକି ଆସୁନା, ଆଡ଼ିକି ବାହାର ନାଇଁ, ଆଡ଼ିକି ଯିବା।
ଆରେ ମୁଁ ସିଆଡ଼େ ଟିକେ ଦେଖିବାକୁ ଯାଏ। ହଉ ହଉ ଯିବା ଚାଲ।
ହଁ, ଆଡ଼ିକି
କ'ଣ କହୁଥିଲୁ ତପନ?
ଯାଉଛୁ ଆଉ କହିବି କଣ?
ମାନେ ମୁଁ କ'ଣ କହୁଥିଲି କହିଲ, ଏଇଠିକିନା ଚାପି ହେଇଯାଅ, ଏଇଠିକିନା ଚାପି ହେଇଯାଅ।
ହଁ, କାଇଁ କଢ଼େଇ ମାନେ କ'ଣ ଲାଇଟ୍ରେ ଆସିଲେ
ମତେ ଭାରି ଦୁଃଖ ଲାଗୁଛି ଏଥିପାଇଁ କି ମାନେ ମୋ ମୁହଁରେ ପୁରା ମାନେ ପୁରା ଆକ୍ସନଟା ପୁରା ଏମିତି ପୁରା କ୍ୟାପଚର ପୁରା କରିଥାନ୍ତେ ଆପଣମାନେ।
କ'ଣଟା? ହଁ ଦେଖେ ଦେଖେ ଦେଖେ। ହଁ ହଁ କରୁଛି ବା।
ମାନେ ପ୍ରେମ କାହିଁ ସେଟା ମୋତେ ଲାଗୁଛି ପ୍ରେମ ଭାଇର ବାହାଘରଟାକୁ ଏଇଠି କରିଦେବାଟା ଉଚିତ।
କଣ ଏଇଠି ଏଇଟା କି କଥା?
ମୁଁ ଆଡ଼ି ବୁଲା ତମ କୋଣରେ ଆସିଲେ ଚଳିବ।
ହଁ,
ପ୍ରେମ ଭାଇର ବାହାଘରଟାକୁ ଏଇଠି କରିଦେବା ଉଚିତ। କ'ଣ ପାଇଁ ନା ମାନେ ଆ ବାହାଘର ତା ବାହାଘରେ ଯାଇକି ଆଉ ଆତ୍ମା ଶାନ୍ତି ହଉନି।
ଏପର୍ଯ୍ୟନ୍ତ ଖାଇବା ଭୋକ କଲାଣି, ଯିବା ଖାଇବା।
ହଁ ଦେଖିଲ, ମରମ କଥା କହୁ କହୁ ତାଙ୍କ ଚରମ ବାଜିଲାଣି। ଆରେ ତମେ ସେମିତି କାହିଁ ତ ରହୁନ, ମୁଁ କ'ଣ କହୁଛି ପ୍ରକୃତରେ ମୁଁ କହିବାକୁ ଚାହୁଁଛି କ'ଣ, ପ୍ରେମ ଭାଇର ଯଥାଶୀଘ୍ର ବାହାଘରଟା କରିଦେବା। ମୁଁ ଭାବୁଛି ଏଇଠି ଭଲ ଭଲ ଝିଅ ଅଛନ୍ତି, ଦରକାର ପଡ଼ିଲେ ବାହାଘର କରିଦେଲେ ହୁଅନ୍ତା।
ବେକାର
ଏ କ୍ୟାମେରା ବନ୍ଦ ହେଇପାରେ, ବନ୍ଦ ସେ ଫୋନଟା ଭାଙ୍ଗିଦେବି ଆଡ଼ିକି। ତେଣୁକରି ମୁଁ ଚାହୁଁଛି ଯେ ପ୍ରେମ ଭାଇର ବାହାଘର ପାଇଁକି ଏଇଠି ଗୋଟେ ଝିଅ ଯୋଗାଯୋଗ କରିଦେବା କି? ଯଦି ଆପଣମାନେ କହିବେ ତେବେ ମୋତେ କୋଉଠି ନା କୋଉଠି ଗୋଟେ ପ୍ରେସର ଆସିବ ସିଆଡ଼ୁ, ମୁଁ ଜାଣିଛି। କୋଉଠି ନା କୋଉଠି ଭିତରେ ଦେଖିବା, ମାନେ ଭିତରେ ଦୁଗୁ ଦୁଗୁ ହଉଛି, ହଁ କରିଦେ ବାହାଘର କରିଦେ। କିନ୍ତୁ ଦେଖିଲ ଏ ଲୋକର ଇଚ୍ଛା ଥାଇକି ବାଧ୍ୟ ହେଇ କହୁଛି ନା, ହେଲେ ଆପଣମାନଙ୍କ ଆଗରେ ଦେଖେଇ ହେବା ପାଇଁ କହୁଛି ନା, କିନ୍ତୁ ପ୍ରକୃତରେ ମତେ ଟିକେ ଅନେଇ କହିଲ,
ନା ବା।
ପାଟିରୁ କଥା ବାହାରୁ ନାହିଁ ବା, ପାଟିରୁ କଥା ବାହାରୁ ନାହିଁ।
ଚାଲ ମୁଁ ଦେଖାଉଛି କୋଉଠିକି ଆସିଛୁ ଆମେ, କାହା ବାହାଘରକୁ ଆସିଛୁ। ଆମେ ଆସିଛୁ କୋଉଠିକି? କଲ୍ୟାଣୀ ମଣ୍ଡପ, ଜେନାପୁର, ଗୋବିନ୍ଦପୁର, କଣ୍ଟାବାଣିଆ, ଡେଲାଙ୍ଗପୁର ପଞ୍ଚାୟତ, କଲ୍ୟାଣୀ ମଣ୍ଡପ।
ଜେନାପୁର ପଞ୍ଚାୟତ କଲ୍ୟାଣ ମଣ୍ଡପ, ଏଇଠି ମୋ ବାହାଘର, ସରି ତମ ବାହାଘର ହବ, ତମର ହବ, ମୋର କାହିଁ ହବ?
ତୋର କରିଦବା। ମୋ ସାଙ୍ଗରେ ଆଜି ଆମର ବାବୁଲେଇ, ମନୋଜ ଆଉ ସାର୍ ଆସିଛନ୍ତି ଅଫିସର। ଆଉ ବାହାଘର ହଉଛି ଆମର କାହାର? ଗୁଡୁ। ଏ ତ ଆପଣମାନେ ଦେଖିନଥିବେ କାହାକୁ, ସେ ତାର ଗୋଟେ ଡାଇଲଗ, ଆମେ ତ ଖାଇନଥିବ ଆଉ ତ ପିଇନଥିବ। ତ ଖାଇବା ପିଇବା ଏପର୍ଯ୍ୟନ୍ତ ଆମେ ଷ୍ଟାର୍ଟ କରିନୁ, ବାସ୍ ସେଇଠି ଯାଇଥିଲୁ, ଫଟୋ ଗୋଟେ ଦିଟା ଉଠେଇକି ପଳେଇ ଆସିଲୁ। ଆଉ ତପନ ଖାଇବା ଷ୍ଟାର୍ଟ କରିବା ଯିବା?
ହଁ ଗଲେ ଖାଇବା, ଗଲେ ତ ଖାଇବା ନା।
ହଉ ଚାଲ,
ତମେ ଏଇଠି ଠିଆ ହେଇ ଖାଲି ଖାଇବା ଖାଇବା ହେଲେ କେମିତି ଖାଇବ ମଣିଷ? ଭିତରୁ ତ ଗଲେ ଖାଇବ ନା।
ହଉ ଚାଲୁନ ଯିବା। ଆଉ ତପନ
ଚାଲୁନା। ହଁ କଣ ଖାଇବା?
ଆଉ ଗୁପଚୁପ ଖାଇବା ଚାଲୁନୁ। ଗୁପଚୁପ ବାବୁଲେ ଆସୁନା, ଗୁପଚୁପ ଖାଇବନି ତମେ?
ଷ୍ଟାର୍ଟରଟା ଆମର ଗୁପଚୁପରୁ ଷ୍ଟାର୍ଟ।
ତାକୁ ଖାଇବ ନା ଖାଇବନି?
ନା, ଆମେ ଖାଇବା ଯେ, କିନ୍ତୁ ଆମର ଗୋଟେ ସାଙ୍ଗ ଅଛି ଗଡୁ, ତାର ଆଜି ବାହାଘର।
ହଁ, ତାପରେ
ତାର ଆଜି ବାହାଘର, ତା ସାଙ୍ଗ କଣ?
ଏ ଲାଇଟ୍ ପଇଲା, ଲାଇଟ୍ ପଇଲା। ହଁ, ଏବେ ଦେଖାଗଲା, କୁହ।
ଲାଇସେନ୍ସ। ହଁ
ହଁ, ଆମର ଗୋଟେ ସାଙ୍ଗ ଅଛି ଗଡୁ, ଗଡୁ ନା ଗୁଡୁ ତା ନା କଣ?
ହଁ, ଗୁଡୁ ଗୁଡୁ।
ନାଇଁ, ଗଡୁ ତା ନା, ତାର ଆଜି ବାହାଘର। ତାକୁ ଟିକେ ତା ଖବର ବୁଝିବା, ତାପରେ ଯାଇ ଖାଇବା ଆଉ।
ସିଏ ତ ଏଠି ତାର ଖାଇବା ପାଇଁ ବର୍ତ୍ତମାନ ସରିଗଲା।
ହେଲା ଆମ Gudu, happy married life.
Thank you brother.
ତୁ ଯିବୁ କୋଉଦିନ ପୁଣି ଅଫିସ?
ଭାଇ, ଅଫିସ ଆଉ 7-8 ଦିନ ପରେ ଯିବି ଆଉ।
7 ଦିନ କରିବୁ କ'ଣ?
ଭାଇ, ଭଉଣୀ ବାହାଘର କାଲି ଅଛି।
ଭଉଣୀ ବାହାଘର ନା ଆଉ କିଛି ଅଛି?
ନା, ଭଉଣୀର ବାହାଘର, ଭଉଣୀ ଠିଆ ହେଇନି କି ଆଜି ତାର ମଙ୍ଗନ।
ହଁ, ଭଉଣୀ ତ ଦେଖିଲି, ଖାଇବା ବଢ଼ିଆ ହେଇଥିଲା, ମଜା ଲାଗିଲା, ବଢ଼ିଆ ଖାଇବା।
Thank you.
ଆଉ ତଳୁ ନେଇ ଆଇଲି, ଖରାପ ହବନି ତ? ଫଟୋ ଉଠଉଥିଲୁ।
ନା।
ହଉ, ଆମେ ଖାଇଦେବି, ଖାଇସାରିଲୁଣି। ଇଏ ଅଛନ୍ତି ସେପଟେ, ବାହାରିବୁ ମନୋଜ, ପଳେଇବା ଆମେ। ଆଉ ତୁ ସେତେବେଳୁ ଗେଳୁଛୁ ବସିକି।
ଭାଇ,
ହଉ, ଆଉ କ'ଣ କହିବ?
ସେମିତି କଣ? ଜୟ ଶ୍ରୀରାମ।
ଏ ହଉ।
ଦେଇ।